ଫାଷ୍ଟ ଏଇଠି ଆମର ଗାଡ଼ି ଧୁଆ ଚାଲିଲା। ଗାଡ଼ି ଧୁଆ ଚାଲିଲା ପରେ ଗାଡ଼ି ସଫା ହେଲା, ପୂଜା ହେଲା। ଏଇଟା ଧୁଆ ହେଉଛି ପ୍ରଥମ କରି। ଧୁଆ ହେଲା ପରେ କ'ଣ ପୂଜାରେ ମୋ ଦାଦି। ସବୁ ସରିଲା, ଆମେ ବାହାରି ପଡ଼ିଲୁ। ଆମେ ବସ୍ରେ ଗଲାବେଳକୁ ବହୁତ ମଜାମସ୍ତି କରି ଯାଇଛୁ। ଆପଣ ଦେଖ, ଏମିତି ଯାଉ ଯାଉ ରାତି ହେଇଛି, ରାତି ହେଇଗଲା। ରାତିରେ ଆମେ ବସ୍ ଭିତରେ ଗଲାବେଳକୁ ଏଠି ଗୋଟେ କେଉଁ ଜାଗା ପହଞ୍ଚିଲୁ, ମୋର ତ ଜାଣିପାରିଲିନି ମୁଁ। ଏଠି ରାତି ହେଇଗଲା ସେଠି।
ଧୂପକାଠି ଗୋଟେ ଦିଅ, ଦୀପ ଗୋଟେ ଦିଅ।
କାଟାକୁଟି କେତେ କ'ଣ କାଟାକୁଟି। ୟେସ୍। ହ୍ୟାଲୋ ହେ, ନମସ୍ତେ, ये मेरे ଭାଇ ହେ, ମୋ ଭାଇ। ଆଉ ଯୋଉଟାକି ଆମେ ଆଉ ଟିକେ ବଡ଼ ଥିଲୁ, ତାଙ୍କଠାରୁ ଆଉ 10 ଫୁଟ ହାଇଟ୍ ଅଛୁ। ଆମେ ଚାଲିଲୁ, ବର୍ତ୍ତମାନ ଯାଉଛୁ କ'ଣ ଏଇଟା କାଇ ଘାଟ ବୋଲୁଛନ୍ତି, ବୋଟ ଘାଟ, ଚିଲିକା ଘାଟକୁ ଯାଉଛୁ ଆମେ ଏବେ।
ଆଉ
ଏମିତି କିଛି ସମୟ ଗଲା ପରେ ସେଠି ପହଞ୍ଚିଗଲୁ। ପହଞ୍ଚିଲା ପରେ ଆମେ କ'ଣ କଲୁ ନା ସେଠି ଓହ୍ଲେଇକି ମନ୍ଦିର ଭିତରେ ପ୍ରବେଶ କଲୁ। ଆଉ ମନ୍ଦିର ଭିତରେ ଏଠି ବୁଲାବୁଲି କରି ସାରିଲା ପରେ ଆମେ କ'ଣ କଲୁ ନା କିଛି ପୂଜା ପାଠ ସବୁ ସରିଲା। ତାପରେ ଭାବିଲୁ କିଛି ଖାଇବା ବୋଲିକି। ଆଗକୁ ଗଲା ପରେ ଦେଖିଲୁ ଗୋଟେ ପାଖରେ ଗୋଟେ କ'ଣ ଜାଗାଟେ ଅଛି, ସେଠି ଖାଇବା ବୋଲି ଆମେ ଗଲାବେଳକୁ ଗଲୁ। ଆଉ ସେଠି ସବୁ ବରା କ'ଣ ସବୁ ବିକା ହେଉଥିଲା। ତ ଆଗକୁ ଗଲେ ଦେଖେଇବି ସେଇଟା।
ଖାଇଦିଅ, ଖାଇଦିଅ ଇଆଡ଼େ, ଖାଇଦିଅ ଇଆଡ଼େ, ଧର ଭାଇ।
ଏଠି ଦେଖ, ଏଇଟା ଦେଖ, ଏଠି ବରା ସବୁ, ଏଇଟା ଯାହା ଖାଇବୁ ଖାଲି 10 20 ଦେବୁ ଖାଲି।